ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ଏକ ଷ୍ଟୁଡେଣ୍ଟ ତ ଏ ଭିଡ଼ିଓ ଆପଣଙ୍କ ପାଇଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପାକସ୍ଥଳୀ ବିଷୟରେ। ପାକସ୍ଥଳୀ ଉଦର ଗହ୍ୱରର ବାମ ପଟେ ଅବସ୍ଥିତ। ଏହାର ଉପରିଭାଗ ଚଉଡ଼ା ଓ ତଳ ଭାଗ କମ୍ ଓସାରିଆ। ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟମାକ୍ ଓ ତଳ ଅଂଶକୁ ପାଇଲୋରିକ୍ ଷ୍ଟମାକ୍ କୁହାଯାଏ। ଆମେ ଖାଉଥିବା ଖାଦ୍ୟ ଖାଦ୍ୟନଳୀ ମାଧ୍ୟମରେ ପାକସ୍ଥଳୀରେ ପହଞ୍ଚେ। ପାକସ୍ଥଳୀରେ ଅନେକ ଗ୍ରନ୍ଥି ରହିଛି। ଏହି ଗ୍ରନ୍ଥିରୁ ପାଚକ ରସ ଓ ଲବଣାମ୍ଳ କ୍ଷରିତ ହୋଇଥାଏ। ପାଚକ ରସରେ ଥିବା ପେପସିନ୍ ଏନ୍ଜାଇମ୍ ଖାଦ୍ୟକୁ ପ୍ରୋଟିଓଜ୍ ଓ ପେପ୍ଟନରେ ପରିଣତ କରିଥାଏ। ପାକସ୍ଥଳୀରୁ ଖାଦ୍ୟ ଅର୍ଦ୍ଧଜୀର୍ଣ୍ଣ ହେଲା ପରେ ଏହା କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଗ୍ରହଣୀକୁ ପ୍ରବେଶ କରିଥାଏ। ଗ୍ରହଣୀରେ ଖାଦ୍ୟ ଆସି ପହଞ୍ଚିଲା ପରେ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଓ ଯକୃତରୁ କ୍ଷରିତ ପିତ୍ତରସ ଆସି ଖାଦ୍ୟ ସହ ମିଶେ।